ଜୟ ଜଗନ୍ନାଥ। ବାସ୍ତବରେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପୁଣି ହେଉଛନ୍ତି ମଙ୍ଗଳ ଉତ୍ସବ, ଅର୍ଥାତ୍ ବିବାହଘରର ପୂର୍ବ ଦିବସ। ସେଥିପାଇଁ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ଭାବରେ ବଡ଼ ବିଚିତ୍ର ପ୍ରକାର ନୀତି। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିର ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ମଦନମୋହନ ହେଉଛନ୍ତି ସୁନ୍ଦର ଭାବରେ ପ୍ରଭୁଙ୍କର ଅଧର ଚୁମ୍ବିତ ମାଳାକୁ ଯେତେବେଳେ ଆଜ୍ଞାମାଳ ସ୍ୱରୂପରେ ପାଇବେ, ବଟ ପାଖରେ ଆସି ପହଞ୍ଚି ମହାପ୍ରଭୁଙ୍କର ବେଶଭୂଷା ସ୍ୱତନ୍ତ୍ର ଭାବରେ, ଯାହାକି ରାଜେନ୍ଦ୍ରାଭିଷେକ, ଅନ୍ୟ ନୀତି ୟାର କୁହାଯାଇଛି ରାଜେନ୍ଦ୍ରାଭିଷେକ। ମହାପ୍ରଭୁ ରାଜ ରାଜେଶ୍ୱର ଭାବରେ ପ୍ରତୀୟମାନ ହେଇ ସ୍ୱତନ୍ତ୍ର ଶ୍ରୀମନ୍ଦିରର ବେଢ଼ାକୁ ପରିକ୍ରମା ପୂର୍ବକ ସେ ପାଖରୁ ଡଗର ବେଶରେ ସ୍ୱତନ୍ତ୍ର ଡଗର ଜଣେ ଆସିକରି ଶ୍ରୀମନ୍ଦିରର ପରମ୍ପରା ମୁତାବକ ସେବକ ମହାପ୍ରଭୁଙ୍କର ସନ୍ଦେଶ ଦେଇଥାନ୍ତି ଇଏ ମଙ୍ଗଳ ଉତ୍ସବ ବିବାହ ପାଇଁ। ସେଥିପାଇଁ ମହା ଆଡ଼ମ୍ବରରେ ମହାପ୍ରଭୁଙ୍କର ଆଜି ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ।
ଦେଖନ୍ତୁ, ବିବାହ ପୂର୍ବରୁ ଗୋଟେ ମଙ୍ଗଳ କୃତ୍ୟ ବୋଲି ଗୋଟେ ଶବ୍ଦ ଅଛି, ଯେଉଁଟାକି ଆଜିକା ଦିନରେ ଅପଭ୍ରଂଶ ହୋଇକରି ତାକୁ ମଗନ କୁହାଯାଏ। ତେଣୁ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଯେଉଁଟାକି ରୁକ୍ମଣା ହରଣ ଏକାଦଶୀର ପୂର୍ବଦିନ, ଯେଉଁ ତିଥିରେ କି ମହାପ୍ରଭୁ ନିଜେ ବିବାହ କରିଥାନ୍ତି। ରୁକ୍ମଣା ହରଣ ଏକାଦଶୀରେ ରୁକ୍ମିଣୀ ଦେବୀଙ୍କୁ ସେ ବିବାହ କରିଥାନ୍ତି। ରୁକ୍ମିଣୀ ଦେବୀ ଆଉ କିଏ କି, ସ୍ୱୟଂ ମହାଲକ୍ଷ୍ମୀଙ୍କର ଅବତାର। ତେଣୁ ଦ୍ୱାପର ଯୁଗର ଲୀଳା ଯେହେତୁ ଅବତାରୀ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ଏଠାରେ ସମସ୍ତ ପ୍ରକାରର ଲୀଳା ଅନୁଷ୍ଠିତ ହୋଇଥାଏ ବଡ଼ ଦେଉଳରେ। ତେଣୁ ମହାପ୍ରଭୁ ଗୋଟେ ସ୍ୱତନ୍ତ୍ର ବେଶ ବା ମହାସ୍ନାନ ହେଇକରି ଅଭିଷିକ୍ତ ହେଇଥାନ୍ତି ରାତିର ନିଶାର୍ଦ୍ଧ କାଳରେ, ଆଜିର ଦିନରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଯଦିଓ ବିବାହ ନ କରିଥାନ୍ତି, କିନ୍ତୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ମଦନମୋହନ। ତାଙ୍କୁ ନିଜେ ରତ୍ନ ସିଂହାସନରୁ ଆଜ୍ଞାମାଳ ପ୍ରଦାନ ପୂର୍ବକ ସେ ବିଜେ କରିଥାନ୍ତି ବଟମୂଳରେ ଥିବା ଗଣେଶଙ୍କ ନିକଟରେ। ଏବଂ ସେଠାକୁ ଆସି କୂତକୌତୁକ ଋଷି ମହାଲକ୍ଷ୍ମୀଙ୍କ ନିଳୟରୁ ବା ରୁକ୍ମିଣୀ ଦେବୀଙ୍କର ବାର୍ତ୍ତା ନେଇକରି ମହାପ୍ରଭୁଙ୍କୁ ଆସିକରି ପ୍ରଦାନ କରିଥାନ୍ତି ଯେ ମହାପ୍ରଭୁ, ଆସନ୍ତାକାଲି ତୁମର ଯେହେତୁ ବିବାହ ଉତ୍ସବ ହେବ, ସେଥିପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ ଏବଂ ଅଭିଷେକ ଉତ୍ସବ ରାଜରାଜେନ୍ଦ୍ର ଅଭିଷେକରେ ଆପଣ ବେଶ ହୁଅନ୍ତୁ, ଯେମିତି ତ୍ରିପୁର ଜନ ଆପଣମାନଙ୍କର ରୂପରେ ଲାଳାୟିତ ହୋଇ ମୁଗ୍ଧ ହେବେ। ସେଥିପାଇଁ ମହାପ୍ରଭୁ ନିଜେ ପଞ୍ଚାମୃତ ଇତ୍ୟାଦି ଦ୍ୱାରା ସ୍ନାନ ପୂର୍ବକ ରାଜେନ୍ଦ୍ରାଭିଷେକ ହେବେ। ଅର୍ଥାତ୍ ସୁରପତି ଇନ୍ଦ୍ର ଯାହାର ପାଦକୁ ବନ୍ଦନା କରନ୍ତି, ସିଏ ଯେତେବେଳେ ବେଶ ହେବେ, ସେ କି ଅପୂର୍ବ ବେଶ ମହାପ୍ରଭୁ ଧାରଣ କରିବେ। କ୍ଷୀରି ଅମ୍ବାଲୁ ଭୋଗ ହେବ ରାତିର ନିଶାର୍ଦ୍ଧ କାଳରେ ଏବଂ ଦକ୍ଷିଣ ଘରକୁ ବିଜେ କରିବେ। ଏଇଭଳି ଅନେକ ନୀତିକାନ୍ତି ଆଜି ଶ୍ରୀମନ୍ଦିରର ନିଶାର୍ଦ୍ଧରେ ପାଳନ କରାଯିବ। ଯେହେତୁ ଆଜିର ଦିନଠାରୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅୟମାରମ୍ଭ ହୋଇଥାଏ, ତେଣୁ ଆଜି ଏ ନୀତି ସହଳ ଭାବରେ ହେଲେ ଆସନ୍ତାକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ, ରୁକ୍ମଣା ହରଣ ଏକାଦଶୀ ବିବାହ ଉତ୍ସବ ପରଦିନ ମହାପ୍ରଭୁଙ୍କର ନଗର ପରିକ୍ରମା ବା ଗୁଆଲି ଯାହାକୁ କହନ୍ତି। ତେଣୁ ଯେତେବେଳେ ପଞ୍ଚୁ ପାଣ୍ଡବ ବା ଶଙ୍କର ଭଗବାନ ଶୀତଳ ଷଷ୍ଠୀ ପୂର୍ବଦିନ ଶିବ ବିବାହ ଦିନ ବିବାହ କରିଥିଲେ, ମହାପ୍ରଭୁ ତାଙ୍କୁ ଆମନ୍ତ୍ରଣ କରିଥିଲେ ପଞ୍ଚୁଗ୍ରାସୀ ଭୋଜନ ଦେବା ପାଇଁ। ଏବଂ ଗୁଆଲି ଦିନ ମହାପ୍ରଭୁଙ୍କ ସହିତ ରୁକ୍ମିଣୀ ଦେବୀ ଯେତେବେଳେ ବିବାହ କରିଛନ୍ତି ଏକାଦଶୀ ତିଥିରେ, ତାଙ୍କୁ ଶଙ୍କର ଭଗବାନ ମଧ୍ୟ ଜମ୍ବେଶ୍ୱରଙ୍କ ନିକଟକୁ ସେ ଯିବେ, ତାଙ୍କୁ ଆମନ୍ତ୍ରଣ କରାଯିବ। ପୁରୀର ଗଜପତି ମହାରାଜାଙ୍କ ଘରକୁ ମଧ୍ୟ ନବବିବାହିତା ବରକନ୍ୟା ଅର୍ଥାତ୍ ମଦନମୋହନଙ୍କ ସହିତ ରୁକ୍ମିଣୀ ଦେବୀ ମଧ୍ୟ ଯାଇକରି ପହଞ୍ଚିବେ। ଏଇଭଳି ଅନେକ ନୀତିକାନ୍ତି ଅଛି। ଏବଂ ତତ୍ ପରବର୍ତ୍ତୀ ଆମର ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ, ଯେଉଁମାନେ ଦୈତାପତି ସେବକ, ତାଙ୍କର ଶ୍ରୀମନ୍ଦିରର ପ୍ରବେଶ ଆରମ୍ଭ ହେବ ଏବଂ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ଅୟମାରମ୍ଭ ହେବ।